ଇରମ ମାର୍କେଟ, ଯେଉଁଠି ଆମର ଇରମ ଶହୀଦ ସ୍ମୃତି ପୀଠ ଇରମ ଲେଖା ହେଇଛି। ଦେଖନ୍ତୁ। ଏଇଠି ଆମର ଲେଖା ହେଇଛି ଶହୀଦ ସ୍ମୃତି ପୀଠ ଇରମ। ବର୍ତ୍ତମାନ ରାତି ହେଇଗଲାଣି। ରାତିରେ କାହିଁକିନା ମୋତେ ସମୟ ମିଳିଲାନି ଏଠିକୁ ଆସିବା ପାଇଁ। ଯାଉ ଟାଇମ୍ ବାହାର କରି ମୁଁ ଏଠି ବର୍ତ୍ତମାନ ଆସି ପହଞ୍ଚିଲି ଶହୀଦ ସ୍ମୃତି, କାହିଁକିନା ଏଇଠି ଆମର ଯେଉଁ ଲବଣ ସତ୍ୟାଗ୍ରହ ହେଇଥିଲା, ସେଇଠି ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ, ଏଇଠି କିଛି ଲୋକ ଶହୀଦ ହେଇଥିଲେ। ଦେଖନ୍ତୁ, ତାଙ୍କର ପ୍ରତିମୂର୍ତ୍ତି ତିଆରି ହେଇଛି। ଜାତୀୟ କବି ବାଞ୍ଛାନିଧି ମହାନ୍ତି, ବିପ୍ଳବୀ ବହୁସଭା ସ୍ୱାଧୀନତା ସଂଗ୍ରାମୀ କମଳା ପ୍ରସାଦ କର, ଗୌରାଙ୍ଗ ଚନ୍ଦ୍ର ଦାସ। ଏଇଠି ସବୁ ସ୍ୱାଧୀନତା ସଂଗ୍ରାମୀରେ ଶହୀଦ ହେଇଥିଲେ। ଇଂରେଜମାନଙ୍କ ମାନେ ଶାସନ କରୁଥିଲେ ଯେତେବେଳେ। ଆଗରେ ଏଇ ରୋଡ଼ରେ ସିଧା କିଛି ବାଟ ଗଲେ ଇଂରେଜମାନେ ଏ ଯେଉଁଠି ରହୁଥିଲେ ବା ଇଂରେଜମାନେ, ସେଠାରେ ଏବେ ପରିସ୍ଥିତି ବହୁତ ସେଇଭଳି ଅଛି। ଯେଉଁଭଳି ଅବସ୍ଥାରେ ରହୁଥିଲେ, ସେଇଭଳି ଭାବରେ ବହୁତ ମାନେ ଭାଙ୍ଗିଗଲାଣି ବିଲ୍ଡିଂ ଗୁଡ଼ାକ। ଏବେ ସବୁ ବିଲ୍ଡିଂ ଅଛି ସେଇଠି। ସେଇଠି ଆମର ଦୁର୍ଗା ପୂଜା, ଦଶହରା ପାଳନ କରାଯାଉଛି। ଯେଉଁଟାକି ଆମେ ହିଷ୍ଟ୍ରିରେ ବି ପଢ଼ିଛନ୍ତି ଶହୀଦ ସ୍ମୃତି ଆମର ବିଷୟରେ। ଏଇଟା ହେଲା ଆମର ଇରମ ବଜାରଟା। ଚାଲନ୍ତୁ, ସେଠାକୁ ଯିବା ଆମେ, ଯେଉଁଠି ଆମର ଯେଉଁମାନଙ୍କୁ ଆମକୁ ଶହୀଦ ଶ୍ରଦ୍ଧାଞ୍ଜଳି ଦିଆହେଇଥିଲା, ଯାହାର ପ୍ରତିମୂର୍ତ୍ତି ତିଆରି ହେଇଛି। ଚାଲନ୍ତୁ, ଆମେ ସେଠାକୁ ଯିବା। ଏଇ ରୋଡ଼ରେ ବାସ୍ କିଛି ବାଟ ଗଲେ, ଚାଲନ୍ତୁ ଆମେ ସେଠିକି ଯିବା। ସେପ୍ଟେମ୍ବର 28, ସେପ୍ଟେମ୍ବର 28ରେ ଆମର ସ୍ୱାଧୀନତା ସଂଗ୍ରାମୀରେ ଯେଉଁମାନେ ଶହୀଦ ହେଇଥିଲେ, ସେଠି ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଏ ଏଇ ଜାଗାରେ। ଚାଲନ୍ତୁ ଯିବା ସେଠିକି। ଏଇଟା ଆମର ଗ୍ରାମ ପଞ୍ଚାୟତ ସଂଘ ଅଙ୍ଗନବାଡ଼ି କେନ୍ଦ୍ର। ଏଇଠି ଦେଖନ୍ତୁ, 1942 ମସିହାରେ ଭାରତ ଶେଷ ସ୍ୱାଧୀନତା ସଂଗ୍ରାମୀ ଜଳମୟ କ୍ରାଣୀ ଇଂରେଜମାନଙ୍କ ବିରୋଧରେ ଦେଶବ୍ୟାପୀ ସ୍ୱାଧୀନତା ବିରୁଦ୍ଧରେ ବାସୁଦେବପୁର ଥାନାର ଇରମ ଭୂମି ସେପ୍ଟେମ୍ବର 28 ତାରିଖର ସନ୍ଧ୍ୟାରେ ଶାସନ ବିରୋଧରେ ପ୍ରତିବାଦ ଜଣାଇବା ପାଇଁ ଗାନ୍ଧିଜୀଙ୍କ ଅହିଂସା ମାର୍ଗରେ ସେମାନେ ଥିଲେ ପଥିକ। ତେଣୁ ସେମାନେ କୌଣସି ହିଂସାତ୍ମକ ପରିସ୍ଥିତି ସୃଷ୍ଟି କରିନଥିଲେ। ମାତ୍ର କୌଣସି କାରଣ ନଥାଇ ଇଂରେଜ ପୋଲିସ ଫୌଜ ଗୁଳି ଚାଳନା କରି 29 ଜଣଙ୍କର ଅମୂଲ୍ୟ ଜୀବନ ନେବା ସଙ୍ଗେ ସଙ୍ଗେ 59 ଜଣଙ୍କୁ ଆହତ କରିଥିଲେ। ତ୍ୟାଗ ଓ ତପସ୍ୟାର ଏହି ଅଗ୍ନେୟ ଝଲକରେ ପୂର୍ବାକାଶ ଝଲକି ଉଠିଥିଲା। ଭାରତ ମୁକ୍ତ ସୂର୍ଯ୍ୟର ବାର୍ତ୍ତା ନେଇ ଇଂରେଜ ଶାସନ ଏହି ଆତଙ୍କିତ ପର୍ଦ୍ଦାରେ ଅନ୍ତରାଳ ଜନ୍ମ ନେଲେ ସ୍ୱାଧୀନ ଭାରତ ଏବଂ ଯେଉଁମାନଙ୍କର ଅମ୍ଳାନ ତ୍ୟାଗ ଦ୍ୱାରା ଇରମ ବୀରକାଳ ଅମର ହୋଇ ରହିଛି, ସେହି ପ୍ରାପ୍ତ ସ୍ମରଣୀୟ ଶହୀଦମାନେ ହେଲେ ଏ ତାଙ୍କ ନାଁ ସବୁ ତଳେ ସବୁ ଦିଆଯାଇଛି। ଏଇଠି ସେମାନେ ସବୁ ଶହୀଦ ହେଇଥିଲେ, କାହିଁକିନା ଏଇଠି ଗେଟ୍ରେ ତାଲା ପଡ଼ିଛି।
ତାଲା ପଡ଼ିଛି। ଏଠି ଦେଖନ୍ତୁ, ଲେଖା ହେଇଛି ଶହୀଦ ସ୍ମୃତି ପୀଠ ଇରମ। ଏଇ ଜାଗାରେ ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଏ ସେପ୍ଟେମ୍ବର 28ରେ। ସେପ୍ଟେମ୍ବର 1942 ମସିହା ସେପ୍ଟେମ୍ବର 28 ତାରିଖରେ ସ୍ୱାଧୀନତା ସଂଗ୍ରାମ ପ୍ରାଣବଳି ଦେଇଥିବା 29 ଜଣ ଅମର ଶହୀଦଙ୍କ ନାମ ଏଇଟା, ଯେଉଁଟାକି ଆମେ ହିଷ୍ଟ୍ରିରେ ପଢ଼ିଥିଲେ। ଏଇଟା ଥିଲା ଆମ ଶହୀଦ ସ୍ମୃତି ଇରମର କିଛି ଯେ ଅମର କାହାଣୀ। ଏହାର ନେକ୍ସଟ ବ୍ଲଗ୍ ମୁଁ ଆଉ କେବେ ଦେଖେଇବି, କାହିଁକିନା ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ରାତି ବି ବହୁତ ହେଇଗଲାଣି। ଆଉ କାହିଁକିନା ମୁଁ କାଲି ନେକ୍ସଟ ବ୍ଲଗ୍ ପାଇଁ ବାହାରକୁ ଯିବାର ଅଛି, ସେଥିପାଇଁ ଆଉ ଟିକେ ଟାଇମ୍ ବାହାର କରି ଆପଣମାନଙ୍କ ପାଖରେ ସେୟାର କଲି। ରହୁଛି, ଟାଟା, ବାଏ ବାଏ। ଆପଣଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରି ଜଣାଇବେ। ଆଉ ଆପଣ ଏମିତି ମୋଟିଭେସନ୍ କଲେ ମୁଁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭଲ ଭଲ ଆପଣମାନଙ୍କ ପାଇଁ ନେକ୍ସଟ ବ୍ଲଗ୍ କିଛି ନେଇକି ଆସିବି। ଏଇଥିଲା କିଛି ଇରମ ଶହୀଦ ସ୍ମୃତିର କାହାଣୀ। ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି, ଏବେ ଘରକୁ ଯିବା। ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।
ଫାଇନାଲି ମୁଁ ଆସି ପହଞ୍ଚିଗଲି ଯେଉଁଠି ଇଂରେଜମାନେ ରହୁଥିଲେ ସେ ଜାଗା। ଏଇ ଜାଗାରେ ଇଂରେଜମାନେ ହିଁ ରହୁଥିଲେ। ଏଇଠୁ ସେମାନେ ଇରମ ପର୍ଯ୍ୟନ୍ତ ଯେଉଁଠି ଆମ ଶହୀଦ ସେଇଠି ଯେତିକି ଯିବା ଆସିବା କରୁଥିଲେ। ଏଇଟା ତାଙ୍କ ଇଂରେଜମାନଙ୍କର ରାଜଉଆସଟା। 1942 ମସିହାରୁ ଏମିତି ହେଇ ଏଇଭଳି ଅବସ୍ଥାରେ ଅଛି। ଦେଖନ୍ତୁ କେମିତି ଅବସ୍ଥା ହେଇଛି ଇଂରେଜମାନେ ଯେଉଁଠି ରହୁଥିଲେ ଏବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପାଖରେ ସମୁଦ୍ର ନଦୀ ଅଛି। ଏଇଟା ଗମେଇ ନଦୀ ଆମର। ଆଉ ଏପଟେ ଟ୍ରଲା ଲଞ୍ଚ, ମାଛର ଅଭାବ ନାହିଁ ଏଠି କେତେବେଳେ ବି, ସବୁବେଳେ ମାଛର ସୁବିଧା। ଆମ ଗାଁଟା ପାଖରେ ଏଇଠି। ଲୋକମାନେ ସବୁ ଫିସିଂ କରିବା ପାଇଁ ବାହାରିଲେଣି। ଟ୍ରଲର, ଲଞ୍ଚ ସବୁ ଏଇଠି ଅଛି। ଆଉ ଏଇଠି ପାଖରେ ଆମର 7 କିଲୋମିଟର ଏଇଠୁ ଆମର ସମୁଦ୍ର। ଏଇଠୁ ସମସ୍ତେ ଯାଆନ୍ତି। ଏଇଟା ଜୁଆର ଆସିଛି ଏବେ ନା, ବର୍ତ୍ତମାନ ପୁନେଇ ଜୁଆର ଆସିଛି। କୁଆଁର ପୁନେଇ ଥିଲା, ସେ ପୁନେଇ ଜୁଆର ଏଇନା ଚାଲିଛି। ବର୍ତ୍ତମାନ ଆସୁଛି ପୁନେଇ ଜୁଆର। ଇଏ ଫେରେ 12ଟା ବେଳେ ସବୁ ରିଟର୍ଣ୍ଣ କରିବ। ଏଠି ଲୋକମାନେ ସବୁ ଫିସିଂ କରେ। ଏଇଠି ଆମର ନୂଆ ଓଭର ବ୍ରିଜ୍ ଗୋଟେ ହେଉଛି, ତିଆରି ହେଉଛି ଓଭର ବ୍ରିଜ୍, ମେସିନ୍ ଫେସିନ୍ ଲାଗିଛି ସେଠି। ଏଇଠି ମାନେ ଆଗକୁ ଗୋଟେ ପୋର୍ଟ ହେବାର ଅଛି, ଯେଭଳି ଆମର ପାରାଦ୍ୱୀପ ପୋର୍ଟ, ଧାମରା ପୋର୍ଟ, ସେଇଭଳି ଏଠି ବି ଗୋଟେ ପୋର୍ଟ ହେବାର ଅଛି ବି। ପ୍ଲାନିଂ ସବୁ ସରିଲାଣି, ଆରମ୍ଭ ହେଇଯିବ ଆଉ କିଛି ଦିନ ପରେ ପୋର୍ଟ ପାଇଁ ବ୍ୟବସ୍ଥା। ଏଇଥିଲା ମୋର ସବୁ ଯେଉଁଟାକି ଆମେ ସବୁ ଆପଣଙ୍କ ପାଖରେ ସେୟାର କରିଥିଲେ ଇରମ ଶହୀଦ ସ୍ମୃତି ଇରମ, ଯେଉଁଟା ଆମେ ହିଷ୍ଟ୍ରିରେ ପଢ଼ିଥିଲେ। ଆଉ ଆମର ଏ ପୋର୍ଟ ଏରିଆ ଏବେ କାମ ଚାଲିବ ଏବେ ସମୁଦ୍ର ପାଇଁ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ସେୟାର ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ଆପଣ ଏମିତି ମୋଟିଭେସନ୍ ଦେଲେ ମୁଁ ଆଉ କିଛି କିଛି ନୂଆ ନୂଆ ବ୍ଲଗ୍ ବି ଆଣିବି ଆପଣମାନଙ୍କ ପାଇଁ। ରହିଲି, ଜୟ ଜଗନ୍ନାଥ। ମୁଁ ଏବେ ଘରକୁ, କାହିଁକିନା ମୁଁ କିଛି ସାମାନ ନେଇଛି ରୋଷେଇ କରିବା ପାଇଁ। ଗଲେ ରୋଷେଇ କରି ଖିଆ ହେବ। ବର୍ତ୍ତମାନ ଟାଇମ୍ ହେଇଛି 9:22। ରହିଲି, ଟାଟା।